ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ତ୍ରିନାଲି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି କ୍ରିଷିକା।
ଯେମିତିକି ଆପଣମାନେ ମୋତେ ଆଗରୁ ଢେର ସାରା ଅଲଗା ଅଲଗା ମେଗାରେ ଅଲଗା ଅଲଗା କ୍ୟାରେକ୍ଟରରେ ମୋତେ ଭଲ ପାଇବା ଦେଇ ଆସିଥିଲେ, ଆଶା କରୁଛି ଆପଣମାନେ ମୋତେ ଏଇ ମେଗାରେ ତାଠୁ ଆହୁରି ଆହୁରି ଆଉ ଟିକେ ଅଧିକ ଭଲ ପାଇବା ଦେବେ।
ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା। ମୁଁ ମୁଭିଜ୍ରେ କାମ କରିଥିଲି ଆଣ୍ଡ ଏବେ ଯେତେବେଳେ ମେଗା ସିରିଏଲ୍ରେ ଆସିଛି, ସୋ ଏଇଟା ଗୋଟେ ବହୁତ ଅଲଗା ପ୍ୟାଟର୍ନରେ କାମ ହୁଏ। ମୋତେ ଯେତିକି ମନେ ଅଛି, ମୁଁ ଗୋଟେ ରାକ୍ଷୀ ଟେଲିଫିଲ୍ମଟେ କରିଥିଲି ଇଭେଣ୍ଟ ହିସାବରେ। ତା ଦେହରେ ନିକିତା ଦିଦି ଥିଲେ ଆଣ୍ଡ ସେ ଡାଇଲଗ୍ସ ଗୁଡ଼ାକୁ ମାଇକ୍ରେ ଡାଇରେକ୍ଟ କହିବାକୁ ପଡ଼େ, so I was very very afraid କି କେମିତି କରିବି। I was really really scared. ଏବେ ଯେତେବେଳେ କାମ କରିସାରିଛି, ଆଉ ଗୋଟେ ସେଟ୍କୁ ଆସିଛି, ଏ ଅତୁଟ ବନ୍ଧନ ନୂଆ ଜର୍ଣ୍ଣି ଗୋଟେ। ସୋ ମୁଁ ଆଶା ରଖୁଛି ଆମର ପୁରା କ୍ରୁ ମେମ୍ବର୍ସ ଯେତିକି ଅଛନ୍ତି ଆଉ ଯେତିକି ଆର୍ଟିଷ୍ଟ ଅଛନ୍ତି, ଆମମାନେ ବହୁତ ମେହନତ କରିକି ଆପଣଙ୍କୁ ଇଏ ଜର୍ଣ୍ଣିଟା ଆପଣମାନଙ୍କୁ ଦେଖେଇବୁ, ସୋ that ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଅବଭିୟସଲି ମୋର ଏଇଟା ନ୍ୟୁ ଜର୍ଣ୍ଣି, ସୋ
ତୃଷ୍ଣା ଓ କୃଷ୍ଣାଙ୍କ ଭିତରେ ଯେମିତି ଅତୁଟ ବନ୍ଧନ ଥିଲା, ସେମିତି ହିଁ ସମ୍ପର୍କ ଅଛି ସେମାନଙ୍କ ଝିଅ ତ୍ରିନାଲି ଆଉ କ୍ରିଷିକାଙ୍କ ଭିତରେ।
ଦିଦି, ତମେ ଖାଇସାରିଛ?
ହଁ। ଦେଖିବା ପାଇଁ ଜମା ବି ଭୁଲିବେନି ଆମ ନୂଆ ମେଗା ଧାରାବାହିକ ଅତୁଟ ବନ୍ଧନ, ସନ୍ଧ୍ୟା 7:30ରେ କେବଳ ତରଙ୍ଗ ଟିଭିରେ
ଆଉ ତରଙ୍ଗ ପ୍ଲସ୍ରେ।
ପ୍ରତି ସୋମରୁ ଶନି ସନ୍ଧ୍ୟା 7:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।